ଆମ ଓଡ଼ିଶା ସ୍ପେଶାଲ ସୁପର ଟେଷ୍ଟି ରେସିପି ବନେଇବା ପାଇଁ ମୁଁ ଏଠି ରଖିଛି ଫୁଲ୍ 2 କପ୍ ବିରି, ତା ସାଙ୍ଗେ ସେଇ ସେମ୍ କପ୍ରେ ମାପିକି ଫୁଲ୍ 1 କପ୍ ରଖିଛି ଏଠି ଅରୁଆ ଚାଉଳ। ଏ ଗୋଟେ କପ୍ ହିଁ ନେବେ, ନହେଲେ ତ ତାଠୁ ଟିକେ କମ୍ ହେଲେ ମଧ୍ୟ ଚଳିବ, କିନ୍ତୁ ୟାଠୁ ବେଶୀ ବିଲକୁଲ ବି ଦେବେନି। ଏବେ ସବୁକୁ ବହୁତ ଭଲସେ ମକଚିକି ଧୋଇ ନେବା ଆଉ ଏଥିରେ ଅଳ୍ପ କିଛି ପାଣି ଦେଇକି ପୁରା 6ରୁ 7 ଘଣ୍ଟା ପାଇଁ ପୁରା ଭଲ ଭାବେ ବତୁରାଇବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ବିରି ଚାଉଳକୁ ଅଲଗା ଅଲଗା ମଧ୍ୟ ନେଇକି ବତୁରାଇ ପାରିବେ, କିନ୍ତୁ ମୁଁ ଏଠି ସବୁ ମିଶେଇକି ନେଉଛି। ତ ଟୋଟାଲ୍ 8 ଘଣ୍ଟା ପରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସବୁ ବିରି ଚାଉଳ ବତୁରି ସାରିଛି। ବାସ୍, ଏବେ ଆମେ ୟାକୁ ଅଳ୍ପ ଅଳ୍ପ କି ଗ୍ରାଇଣ୍ଡର ଜାରରେ ଦେଇଦେବା ଆଉ ପୁରା ବଢ଼ିଆ ସେ ଚିକଣ କରିକି ଗ୍ରାଇଣ୍ଡ କରିକି ରେଡ଼ି କରିଦେବା। ଥରେ ଗ୍ରାଇଣ୍ଡ କଲା ପରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଚିକଣ ଅଛି। ବାସ୍, ଏମିତି ରହିଲେ ହିଁ ଏସବୁ ବହୁତ ହି ବଢ଼ିଆ ପରଫେକ୍ଟ ବନିକି ରେଡ଼ି ହେଇଥାଏ। ତ ଅଳ୍ପ ଅଳ୍ପ କି ବା ଟୋଟାଲ୍ 2ରୁ 3 ଚାମଚ ପାଣି ଦେଇକି ମୁଁ ଏସବୁକୁ ବହୁତ ବଢ଼ିଆ ସେ ବାଟିକି ରେଡ଼ି କରିସାରିଛି। ଆଉ ଏଇ ଷ୍ଟେଜ୍ରେ ଆପଣ ଯଦି ଏସବୁକୁ ସାଙ୍ଗେ ସାଙ୍ଗେ ବନେଇକି ଖାଇବାକୁ ଚାହୁଁଛନ୍ତି, ତାହେଲେ ବିରି ଚାଉଳକୁ ସବୁବେଳେ ଅଲଗା ବତୁରାଇବେ ଆଉ ବିରିକି ପ୍ରଥମେ ଭଲସେ ଫେଣ୍ଟି ନେବେ, ତାପରେ ହିଁ ଏଥିରେ ଚାଉଳ ବଟା ମିକ୍ସ କରିବେ। କିନ୍ତୁ ମୋତେ ଏସବୁକୁ ସାଙ୍ଗେ ସାଙ୍ଗେ ବନେଇବାର ନାହିଁ, ସେଥିପାଇଁ ମୁଁ ଏସବୁକୁ ବହୁତ ବଢ଼ିଆ ସେ ଏସବୁକୁ ମିକ୍ସ କରିକି ଗ୍ରାଇଣ୍ଡ କରିନେଇଛି। ଆଉ ମୋତେ ଏଠି ବିରିକି ଫେଣ୍ଟିବା ପାଇଁ ମଧ୍ୟ ପଡ଼ିଲାନି, ଏମିତିରେ ହିଁ ଏଇଟା ବହୁତ ହି ପରଫେକ୍ଟ ବନିକି ରେଡ଼ି ହେବ। ଏବେ ଏଇ ବିରି ଚାଉଳର ବଟାକୁ ବହୁତ ଭଲସେ କଭର କରିଦେବା ଆଉ 3ରୁ 4 ଘଣ୍ଟା ପାଇଁ ବହୁତ ବଢ଼ିଆ ସେ ଫୁଲିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ୟାକୁ 2 ଘଣ୍ଟା ପାଇଁ ମଧ୍ୟ ଛାଡ଼ିପାରିବେ, କିନ୍ତୁ ଯେମିତି ହେଲେ ବି ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିବେ, ଯେମିତିକି ଏଇଟା ବହୁତ ଭଲସେ ଫୁଲିକି ସେଟ୍ ହେବ, ତାହେଲେ ହିଁ ଏସବୁ ବହୁତ ଭଲ ବନିବ। ବିରି ଚାଉଳ ଫୁଲିବା ଭିତରେ ମୁଁ ଏଠି ଫଟାଫଟ କିଛି ପତଲା ସେଉ ବନେଇକି ରେଡ଼ି କରୁଛି। ଆଉ ଯଦି ଆପଣ ୟାର ରେସିପି ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲରେ ଦେଖିନିଅନ୍ତୁ, ନହେଲେ ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ମଧ୍ୟ ଦେଖିପାରିବେ କେମିତି ଆପଣ ଫଟାଫଟ ବିନା ଛାଞ୍ଚରେ ସେଉ ବନେଇ ପାରିବେ। ତ ବିନା ଛାଞ୍ଚରେ କେତେ ବଢ଼ିଆ, କେତେ ପତଲା ପତଲା ସେଉ ବନିକି ଏଠି ରେଡ଼ି ହେଇଛି, ଆପଣ ଦେଖିପାରୁଥିବେ। ସେଉ ତ ଏଠି ଏବେ ବିଲକୁଲ ପରଫେକ୍ଟ ବନିକି ରେଡ଼ି ହେଇଗଲା। ତା ସାଙ୍ଗେ ମୁଁ ଏଠି ରଖିଛି କିଛି କର୍ଣ୍ଣଫ୍ଲେକ୍ସ, ଯେଉଁଟାକି ଦେଲେ ଖାସ କରି ଏଇଟା ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଟୋଟାଲ୍ 4 ଘଣ୍ଟା ପରେ ମୁଁ ଏହାର କଭର କାଢ଼ି ନେଇଛି ଆଉ ଆପଣ ଦେଖିପାରୁଛନ୍ତି ଆଗ ଅପେକ୍ଷା ବହୁତ ବଢ଼ିଆ ସେ ଫୁଲିକି ସେଟ୍ ହେଇସାରିଛି। ୟା ସାଙ୍ଗେ ମୁଁ ଦେଇଦେଉଛି ହାଫ୍ ଚାମଚ ଜୁଆଣି, ୟାକୁ ଏମିତି ହାତରେ ହାଲକାରେ ମକଚିକି ଦେଇଦେଉଛି, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସେ, ବାସ୍ନା ବି ବହୁତ ଭଲ ଆସେ। ଅଛି ଯଦି ଆପଣ ୟୁଜ୍ କରିପାରିବେ, ନହେଲେ ତ ୟାକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ଗୋଟେ ଚାମଚ ବା ବିରି ଚାଉଳକୁ ଦେଖିକି ସ୍ୱାଦ ଅନୁସାରେ ଦେଇଦେବା ଲୁଣ ଆଉ ୟାକୁ ହାଲକା ହାତରେ ବହୁତ ଭଲସେ ମିକ୍ସ କରିନେବା। ଲାଷ୍ଟ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚରୁ ବି ବହୁତ କମ୍, ବାସ୍ ଅଳ୍ପ ଟିକେ ଖାଇବା ସୋଡ଼ା, ଯାହାଦ୍ୱାରା ଏଇଟା ବହୁତ ଭଲସେ ଫୁଲିବ। ଆଉ ସବୁ ଜିନିଷକୁ ଗୋଳେଇଲା ପରେ ଏସବୁ ଏଠି ବି ବିଲକୁଲ ରେଡ଼ି ହେଇଗଲା ଛାଣିବା ପାଇଁ। ଏବେ ଗୋଟେ ଗିନାରେ ମୁଁ ଅଳ୍ପ କିଛି ପାଣି ନେଇଯାଇଛି। ଏବେ ହାତକୁ ଓଦା କରିନେବା, ବରାର ସେପ୍ ଦେଇନେବା। ଆଉ ଆପଣ ଦେଖିପାରୁଛନ୍ତି, ଟିକେ ଓଦା କରିନେଲେ ଏଇଟା ବହୁତ ବଢ଼ିଆ ସେ ଏମିତି ହାତରୁ ଛାଡ଼ିବ ମଧ୍ୟ ଆଉ ବହୁତ ବଢ଼ିଆ ସେପ୍ ମଧ୍ୟ ଦେଇହେବ। ଅଲଗା ସାଇଡ଼୍ରେ ଯେଉଁ ତେଲରେ ମୁଁ ସେଉ ଛାଣିଥିଲି, ସେଇ ସେମ୍ ତେଲକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ବହୁତ ବଢ଼ିଆ ସେ ଗରମ କରିନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିକି ସବୁ ବରାକୁ ବହୁତ ବଢ଼ିଆ ସେ ଫଟାଫଟ ଏମିତି ଗୋଟେ ଗୋଟେ ଦେଇଦେବା। ଯେତେ ଥର ଆପଣ ବରା ଏମିତି ଗୋଟେ ଗୋଟେ ଦେବେ, ସେତେ ଥର ହାତକୁ ପାଣିରେ ଟିକେ ଓଦା କରିବେ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ପରଫେକ୍ଟ ବନିବ ଆଉ ହାତରୁ ଛାଡ଼ିବ ମଧ୍ୟ। ବରା ଧୀରେ ଧୀରେ ଫ୍ରାଏ ହେବା ଭିତରେ ମୁଁ ଅଲଗା ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି ଅଳ୍ପ କିଛି ପାଣିକି ଏମିତି ଗରମ କରିନେଇଛି। ତା ସାଙ୍ଗେ ଫୁଲ୍ ଗୋଟେ ଚାମଚ ଦେଇଦେଇଛି ଲୁଣ ଆଉ ପାଣିକି ବହୁତ ଭଲସେ ଗରମ କରିନେବା। ଅଲଗା ସାଇଡ଼୍ରେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଧୀରେ ଧୀରେ ବରା ବି ବହୁତ ବଢ଼ିଆ ସେ ଫ୍ରାଏ ହେଇସାରିଲାଣି। ଆଉ ଏତିକି ହିଁ କଲର୍ ରଖିବେ, ୟାଠୁ ବେଶୀ କଲର୍ ବନେଇବେନି, ନହେଲେ ତ ଏଇଟା ବେଶୀ ଭଲ ହେବନି। ଏବେ ସବୁକୁ ଫଟାଫଟ ଛାଣିଦେବା ଆଉ ଅଲଗା ସାଇଡ଼୍ରେ ଫୁଟେଇବାକୁ ରଖିଥିବା ପାଣିରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା ଆଉ ଫଟାଫଟ ସେଇ ପାଣିରେ ହିଁ ଦେଇଦେବା। ଏମିତି ଗରମ ପାଣିରେ ଦେଇଦେଲେ ଏଥିରେ ଯାହା ବି ଏକ୍ସଟ୍ରା ତେଲ ଥିବ ସବୁ ବାହାରି ଯିବ ଆଉ ବରା ବି ବହୁତ ବଢ଼ିଆ ସେ ଜଲ୍ଦି ଫୁଲିଯିବ। ସବୁ ବରାକୁ ମୁଁ ଏଠି ଛାଣିକି ରେଡ଼ି କରିସାରିଲାଣି ଆଉ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସବୁ ଧୀରେ ଧୀରେ ଫୁଲି ଆସିଲାଣି। ଏବେ ମୁଁ ଗୋଟେ ବଡ଼ ଜାଗାରେ ନେଇଯାଇଛି 1.5 କପ୍ ମୋଟା ଦହି, ତା ସାଙ୍ଗେ 1ରୁ 2 ଚାମଚ ଦେଇଦେଉଛି ଏଠି ବିଟ୍ ଲୁଣ ବା କଳା ଲୁଣ। ଦହି ଆଉ ଲୁଣକୁ ମିଶାଇକି ବହୁତ ଭଲସେ ଫେଣ୍ଟି ନେବା। ଆପଣ ଚାହିଁଲେ ବେଶୀ ବହଳିଆ ଯଦି ବନେଇବେ, ତାହେଲେ ୟା ଜାଗାରେ ଟିକେ ବେଶୀ ଦହି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି ଟିକେ ପତଲା ବନାଉଛି, ସେଥିପାଇଁ ଏତେ କମ୍ ଦହି ନେଇଛି। ଏବେ ବହୁତ ଭଲସେ ମୁଁ ଆକୁ ଏମିତି ଗୋଳେଇ ନେଇଛି। ୟା ସାଙ୍ଗେ ବରାକୁ ଦେଖିକି ଦେଇଦେବା ସଫିସିଏଣ୍ଟ ପାଣି ଆଉ ପାଣିକି ଦେଲା ପରେ ମଧ୍ୟ ବାସ୍ ହାଲକାରେ ଟିକେ ସମୟ ପାଇଁ ଏମିତି ଗୋଳେଇ ନେବା। ଆଉ ଅଲଗା ସାଇଡ଼୍ରେ ମୁଁ ଯେଉଁ ବରାକୁ ଗରମ ପାଣିରେ ପକାଇଥିଲି, ସେ ପାଣି ଥଣ୍ଡା ହେବା ଯାଏଁ ମୁଁ ଆକୁ ଏମିତି ଛାଡ଼ି ଦେଇଥିଲି। ପାଣି ବି ଏଠି ବହୁତ ଭଲସେ ଥଣ୍ଡା ହେଇସାରିଛି। ଏବେ ମୁଁ ସବୁ ବରାକୁ ବହୁତ ଭଲସେ ହାତରେ ବାସ୍ ହାଲକାରେ ଚୁପୁଡ଼ି ଦେବା, ଯେମିତିକି ଏଥିରେ ଯାହା ବି ଏକ୍ସଟ୍ରା ପାଣି ଥିବ ସବୁ ବାହାରିଯିବ। ଏମିତି ହାଲକାରେ ଚୁପୁଡ଼ିକି ଏବେ ସବୁ ଫଟାଫଟ ଏଇ ଦହି ପାଣିରେ ଦେଇଦେବା, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସେ। ଆପଣ ଚାହିଁଲେ ଏମିତି ପାଣିରେ ମଧ୍ୟ ବହୁତ ସମୟ ଯାଏଁ ବା ଓଭରନାଇଟ୍ ଏମିତି ବତୁରେଇକି ଛାଡ଼ିପାରିବେ, କିନ୍ତୁ ବହୁତ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏମିତି ବା ସେଇ ଯେଉଁ ଗରମ ପାଣିରେ ମୁଁ ପକେଇକି ରଖିଥିଲି, ବା ସେଇ ପାଣି ଥଣ୍ଡା ହେବା ଯାଏଁ ୟାକୁ ଏମିତି ପକେଇକି ଛାଡ଼ିଦେବା।
ଆଉ ପାଣି ଥଣ୍ଡା ହେଲା ପରେ ୟାକୁ ଏମିତି ଛାଣିକି ଏମିତି ଦହି ପାଣିରେ ଦେଇଦେବା, ଯାହାଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସେ। ତ ବାସ୍, ସବୁ ବରାକୁ ମୁଁ ଏଠି ଦହି ପାଣିରେ ଦେଇସାରିଛି। ଆଉ ଆପଣ ଦେଖିପାରୁଛନ୍ତି ମୁଁ ଏଠି କେତିକି ପାଣି ଦେଇଥିଲି, ଆଉ ଯେତିକି ବି ପାଣି ଦେଇଛି ସବୁ ବରା ବହୁତ ବଢ଼ିଆ ସେ ବୁଡ଼ି ଯାଉଛି ଆଉ ବହୁତ ହି ପରଫେକ୍ଟ ଅଛି ସବୁ। ବାସ୍, ଏ ସବୁ ଏଠି ଏବେ ବିଲକୁଲ ରେଡ଼ି ହେଇଗଲା। ୟାକୁ ଏବେ କଭର କରିନେବା ଆଉ ଛାଡ଼ିଦେବା ପୁରାପୁରି ଓଭରନାଇଟ୍। ଆଉ ଯଦି ଆପଣ ସାଙ୍ଗେ ସାଙ୍ଗେ ବନେଇକି ଖାଇବାକୁ ଚାହୁଁଛନ୍ତି ବା ସର୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ପ୍ରୋସେସ୍ କହିଲି ବା ସେଇ ସେମ୍ ପ୍ରୋସେସ୍ରେ ଏସବୁ ପ୍ରୋସେସିଂ ଫଲୋ କରିକି ଆପଣ ଆରାମସେ ବନେଇକି ରେଡ଼ି କରିପାରିବେ। ଆଳୁଦମ୍ ବନେଇବା ପାଇଁ ମୁଁ ଏଠି ରଖିଛି 10ଟା ମିଡ଼ିୟମ୍ ସାଇଜ୍ର ଆଳୁ, ଆଉ ଆଳୁକୁ ବହୁତ ଭଲସେ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଅଲଗା ସାଇଡ଼୍ରେ ମୁଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପ୍ରେସର କୁକର୍ରେ ଦେଇଦେଉଛି 4ରୁ 5 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ ଆଳୁଦମ୍ କଲେ ୟାର ଟେଷ୍ଟ ବହୁତ ଭଲ ଆସେ। ତେଲ ହାଲକାରେ ଗରମ ହେଲା ପରେ ମୁଁ ଏଥିରେ ଦେଇଦେଉଛି 2 ଚାମଚ ଚିନି। ଚିନି ଦେଲେ ଟେଷ୍ଟ ବହୁତ ଭଲ ଆସିବା ସାଙ୍ଗେ କଲର୍ ବି ବହୁତ ଭଲ ଆସିଥାଏ। ଆଉ ଚିନି ଏମିତି ଉପରକୁ ଉଠିକି ପୁରାପୁରି ରେଡ଼୍ ହେଲା ପରେ ଏଥିରେ ଫଟାଫଟ ସବୁ ପିଆଜକୁ ଆଡ଼୍ କରିବା ଆଉ ବହୁତ ବଢ଼ିଆ ସେ ଭାଜି ନେବା। ଆଉ ଏସବୁ ପ୍ରୋସେସ୍ ଆପଣ ଏମିତି ହାଇ ଫ୍ଲେମ୍ରେ ହିଁ କରିବେ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ଆଉ ବହୁତ ଜଲ୍ଦି ମଧ୍ୟ ହେବ। 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ପିଆଜକୁ ଭାଜିଲା ପରେ ପିଆଜ ଏମିତି ହାଲକାରେ କଲର୍ ଚେଞ୍ଜ ହେଇକି ବହୁତ ବଢ଼ିଆ ସେ ଭାଜି ହେଇସାରିଛି। ବାସ୍, ଏଇ ଷ୍ଟେଜ୍ରେ ସବୁ ମସଲା ପେଷ୍ଟକୁ ଆମେ ଦେଇଦେବା। ଏ ସବୁକୁ ମଧ୍ୟ ପୁରା ବଢ଼ିଆ ସେ ଗୋଳେଇକି ହାଲକା କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜି ନେବା। ଆଉ ଟିକେ ସମୟ ୟାକୁ ଭାଜିଲା ପରେ ଏଥିରେ ଏବେ ଦେଇଦେଉଛି ଫୁଲ୍ 1 ଚାମଚ ହଳଦୀ, ସେଇ ସେମ୍ ଚାମଚରେ ଫୁଲ୍ 1 ଚାମଚ ଦେଇଦେଉଛି ଏଠି ଲଙ୍କାଗୁଣ୍ଡ, ଅଳ୍ପ କିଛି ବା ସ୍ୱାଦ ଅନୁସାରେ ଲୁଣ। ବାସ୍, ଏ ସବୁକୁ ବହୁତ ବଢ଼ିଆ ସେ ଗୋଳେଇ ନେବା। ଆଉ କିଛି ସମୟ ପାଇଁ ବାସ୍ ଏମିତି କଷି ହେବାକୁ ଦେବା, ଯେମିତିକି ତେଲ ହାଲକାରେ ଉପରକୁ ଉଠିବା ଷ୍ଟାର୍ଟ ହେଇଯିବ। ଇଏ ତ ସାଙ୍ଗେ ସାଙ୍ଗେ ଏଠି ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ବାସ୍, ଏଇ ଷ୍ଟେଜ୍ରେ ମୁଁ ଏଥିରେ ଅଳ୍ପ ଟିକେ ବା ହାଫ୍ କପ୍ ଦେଇଦେଉଛି ପାଣି, ଯେମିତିକି ମସଲା ସବୁ ବହୁତ ବଢ଼ିଆ ସେ କଷି ହେଇକି ସିଝିବ। ତ ବାସ୍, ଟୋଟାଲ୍ 4ରୁ 5 ମିନିଟ୍ ଭିତରେ ହିଁ ମସଲା ବହୁତ ବଢ଼ିଆ ସେ କଷି ସାରିଲାଣି। ବାସ୍ନା ତ ବହୁତ ବଢ଼ିଆ ଆସୁଛି ଆଉ ତେଲ ବି ଆପଣ ଦେଖିପାରୁଛନ୍ତି ଏଠି ଉପରକୁ ଉଠି ଆସିଲାଣି। ବାସ୍, ଏଠି ଏବେ ସବୁ ମସଲା କଷି ହେଇକି ରେଡ଼ି ହେଇସାରିଲାଣି। ଏବେ ଫଟାଫଟ ସବୁ କାଟିକି ରଖିଥିବା ଆଳୁକୁ ଦେଇଦେବା। ମସଲା ସାଙ୍ଗେ ଆଳୁକୁ ବହୁତ ବଢ଼ିଆ ସେ ଗୋଳେଇ ନେବା। ଏଠି କଷିବା ବି କିଛି ବି ଦରକାର ନାହିଁ, ବାସ୍ ବହୁତ ଭଲସେ ଗୋଳେଇ ହେବା ଦରକାର। ଆଉ ଆଳୁର 1 ଇଞ୍ଚ ଉପରକୁ ଦେଇଦେବା ପାଣି, ବା ଯେତିକି ପାଣି ଆପଣଙ୍କୁ ଦରକାର ସେଇ ଅନୁସାରେ ଆପଣ ଏଠି ପାଣିକି କମ୍ ବେଶୀ ମଧ୍ୟ କରିପାରିବେ। କିନ୍ତୁ ପ୍ରେସର କୁକରରେ ବନେଇଲେ ସବୁବେଳେ ଦେଖିକି ହିଁ ପାଣି ଦେବେ। ବେଶୀ ପାଣି ଦେଲେ ପାଣି ଏଠି ଫୁଟେନି କି ପାଣି ଏଠି ଜମା ବି କମିବନି। ଯେତିକି ପାଣି ଦେଇଥିବେ ସେତିକିରେ ହିଁ ରହିବ। ପାଣି ଦେଲା ପରେ ମଧ୍ୟ ବାସ୍ ହାଲକାରେ ୟାକୁ ଏମିତି ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ମିଡ଼ିୟମରେ ରଖିଦେବା। କଭର କରିକି ଦେଇଦେବା ଟୋଟାଲ୍ 2ଟା ସିଟି। 2ଟା ସିଟିରେ ହିଁ ଏଇଟା ବହୁତ ବଢ଼ିଆ ସେ ସିଝିକି ରେଡ଼ି ହେଇଯିବ। ଦହିବରାକୁ ଆଉ ବି ଟେଷ୍ଟି ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି 8ରୁ 10ଟା କଞ୍ଚା ଲଙ୍କା, ବା ସ୍ୱାଦ ଅନୁସାରେ ଆପଣ ଏଠି ଲଙ୍କା ନେଇପାରିବେ। ତା ସାଙ୍ଗେ ଗୋଟେ ଫାଳ ଏଠି ଦେଇଦେଉଛି ଲେମ୍ବୁ, ଆଉ ଲେମ୍ବୁକୁ ଏମିତି ହାତରେ ହାଲକାରେ ଛାଣିକି ଦେଇଦେଉଛି, ଯେମିତିକି ମଞ୍ଜି ସବୁ ହାତରେ ରହିଯିବ। ଆଉ ଫ୍ରେଶ୍ ପୁଦିନା ପତ୍ର ମୁଁ ଏଥିରେ ଅଳ୍ପ କିଛି ଦେଇଦେଉଛି। ଏଠି ମୋ ପାଖେ ଧନିଆ ପତ୍ର ନାହିଁ, ଯଦି ଆପଣଙ୍କ ପାଖେ ଅଛି ତ ଏଥିରେ ଅଳ୍ପ କିଛି ଆଡ଼୍ କରିପାରିବେ। କିନ୍ତୁ ମୁଁ ଏସବୁ ଖାଲି ପୁଦିନା ପତ୍ରରେ ହିଁ ବନାଉଛି, ଯାହାଦ୍ୱାରା ଏଇଟା ବହୁତ ହି ଟେଷ୍ଟି ଲାଗେ ଆଉ ବାସ୍ନା ତ ଏହାର ବହୁତ ହି ବଢ଼ିଆ ଆସେ। ବାସ୍, ପୁରା ବଢ଼ିଆ ଆସେ ଚିକଣ ହେଇକି ଏସବୁ ବିଲକୁଲ ପରଫେକ୍ଟ ବନିକି ରେଡ଼ି ହେଇସାରିଛି ଚଟନି। ୟା ସାଙ୍ଗେ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚ ବିଟ୍ ଲୁଣ, ବା ସ୍ୱାଦ ଅନୁସାରେ ଆପଣ ଏଠି ଅଳ୍ପ କିଛି ଲୁଣ ଦେଇଦେବେ। ୟାକୁ ହାଲକାରେ ମିକ୍ସ କରିନେବେ। ବାସ୍, ଏଠି ଆମର ସୁପର ଟେଷ୍ଟି ଚଟନି ବିଲକୁଲ ରେଡ଼ି ହେଇଗଲା। ଅଲଗା ସାଇଡ଼୍ରେ ଟୋଟାଲ୍ 2ଟା ସିଟି ଦେଇକି ସବୁ ବାମ୍ଫ ଗଲା ପରେ ମୁଁ ଏହାର କଭର କାଢ଼ି ନେଇଛି। ଆଉ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ, କେତେ ପରଫେକ୍ଟ କଲର୍ ଆସିଛି। ଏବେ ଏମିତି ତରକାରୀରେ ଗରମା ଗରମ ଥାଇକି ଦେଇଦେବା ଗୋଟେ ଚାମଚ ପୁରା ଗରମ ମସଲା, ଯେମିତିକି ଏହାର ଟେଷ୍ଟ ବହୁତ ବଢ଼ିଆ ଆସେ। ଟିକେ ସମୟ ଥଣ୍ଡା ହେଲା ପରେ ମଧ୍ୟ ଏ ତରକାରୀ ଆଉ ବି ବହଳିଆ ହେଇଯିବ। ଆଉ ଯଦି ଆପଣ ଆକୁ ବେଶୀ ପାଣିଆ କରିଦେଇଛନ୍ତି, ଟିକେ ବହଳିଆ କରିବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ କିଛି ଆଳୁକୁ ହାଲକାରେ ଏମିତି ମ୍ୟାସ୍ କରିକି ମଧ୍ୟ ନେଇପାରିବେ। ଏଠି ମୁଁ ଚାମଚରେ ଏମିତି ହାଲକାରେ ଆଳୁକୁ ପ୍ରେସ୍ କରୁଛି। ଆପଣ ଦେଖିପାରୁଛନ୍ତି ଆଳୁ କେତେ ବଢ଼ିଆ ସେ ସିଝିଛି। ବାସ୍, ହାଲକାରେ ଏମିତି ପ୍ରେସ୍ କଲେ ବହୁତ ବଢ଼ିଆ ସେ ଚକଟି ହେଇଯାଉଛି। ବାସ୍ନା ତ ଏତେ ବଢ଼ିଆ ଆସୁଛି, ଆପଣ ଏ ସେମ୍ ପ୍ରୋସେସ୍ରେ ଥରେ ବନେଇଲା ପରେ ହିଁ ଜାଣିପାରିବେ। ବାସ୍, ଆମର ଆଳୁଦମ୍ ବି ଏଠି ବିଲକୁଲ ରେଡ଼ି ହେଇଗଲା। ରାତି ସାରା ଏ ସବୁ ବରାକୁ ଛାଡ଼ିଲା ପରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଫୁଲିଛି ଆଉ ବହୁତ ହି ସଫ୍ଟ ଆଉ ବିଲକୁଲ ପରଫେକ୍ଟ ବନିକି ସବୁ ବିଲକୁଲ ରେଡ଼ି ହେଇସାରିଛି। ଏବେ ଏଥିରେ ତଡ଼କା ଦେବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ବା ଏଇ ତଡ଼କା ପ୍ୟାନ୍ରେ ଦେଇଦେଉଛି 2 ଚାମଚ ତେଲ। ତେଲକୁ ବହୁତ ଭଲସେ ଗରମ କଲା ପରେ ଏଥିରେ ଦେଇଦେବା 3ରୁ 4ଟା ଶୁଖିଲା ଲଙ୍କା, ଆଉ ଗୋଟେ ଲଙ୍କାକୁ ମୁଁ ଏମିତି ଫାଳ କରିନେଇଛି ଆଉ 3ଟା ମୁଁ ଏଠି ସେମିତି ହିଁ ଦେଇଦେଇଛି ଗୋଟା। ତା ସାଙ୍ଗେ ଦେଇଦେଉଛି ଫୁଲ୍ 1 ଚାମଚ ପଞ୍ଚ ଫୁଟଣ ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର। ବାସ୍, ଏ ସବୁକୁ ଫଟାଫଟ ଟିକେ ସମୟ ପାଇଁ ଫୁଟେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଫଟାଫଟ ଏସବୁକୁ ଦହିରେ ଆଡ଼୍ କରିଦେବା ବା ଦହିବରାରେ ଆଡ଼୍ କରିଦେବା। ତା ସାଙ୍ଗେ ବହୁତ ଭଲ ଟେଷ୍ଟ ଆସିବା ପାଇଁ ଦେଇଦେଉଛି ଶୁଖିଲା ଲଙ୍କା ଆଉ ଭଜା ଜିରା ଗୁଣ୍ଡ ଫୁଲ୍ 1 ଚାମଚ। ବାସ୍, ଏ ସବୁକୁ ଦେଲା ପରେ ହାଲକାରେ ଏମିତି ଟିକେ ହଲଚଲ କରିନେବା ବା ହାଲକାରେ ଟିକେ ଗୋଳେଇ ନେବା। ବେଶୀ ଜୋରକୁ ଏପଟ ସେପଟ କରିବେନି, ନହେଲେ ତ ସବୁ ବରା ଭାଙ୍ଗିଯିବ। ତ ଏବେ ଆମର ସୁପର ଟେଷ୍ଟି ଦହିବରା, ଆଳୁଦମ, ଚଟନି ସବୁ ବିଲକୁଲ ପରଫେକ୍ଟ ବନିକି ରେଡ଼ି ହେଇସାରିଛି।
ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏଇ ସେମ୍ ପ୍ରୋସେସ୍ରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କୁ କେତେ ଭଲ ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।